ଅଣଛାତ୍ର ଇଏ ଗୋଟେ କୌଣସି ନା କୌଣସି ସରକାରୀ ଦବଦବା ନହେଲେ ଇଏ ରହିପାରିବେ ନାହିଁ। ଇଏ ଯେଉଁ ଅମୋଘ ବର ପାଇଥିଲେ ବିଜୁ ଜନତା ଦଳ ପାଖରୁ, ଇଏ ସେଇ ବଳରେ ଏମାନେ ବଳିୟାନ ହେଇକି ସେଠି ରହିଥିଲେ। 24 ବର୍ଷ ସରକାର କାହାର ଥିଲା? କ'ଣ 5 ବର୍ଷର ଆମର ସରକାର ଚେଞ୍ଜ ହେଇଛି କି? ଆଜି ମୋହନ ମାଝୀର ସରକାର ଅଛି, କାଲି ମୋହନ ମାଝୀଙ୍କର ସରକାର, ବିଜେପି ସରକାର ନଥିବ, ହୁଏତ କଂଗ୍ରେସ ଥାଇପାରେ। ମାତ୍ର ଏମାନେ ବା 24 ବର୍ଷ ଶାସନ କରୁଥିଲେ। 24 ବର୍ଷ ଶାସନ ଭିତରେ ଏମାନେ କ'ଣ ଅଣଛାତ୍ରକୁ ତୋଡ଼ି ପାରିଲେନି? ଆଉ ତା ମାନେ ତାକୁ ସାହସ ଦେଇଥିଲା କିଏ ରଖିବାକୁ? ସାଧାରଣ ଲୋକ ଜାଣିପାରୁଛନ୍ତି, ଜାଣିଛନ୍ତି। ଏଠି ଅଣଛାତ୍ରଙ୍କର ଦାଦାଗିରି, ଗୁଣ୍ଡାଗିରି। ସେଠି ଉତ୍କଳ ୟୁନିଭର୍ସିଟି ଦେଖିବ, ହିଂସା ହେଇଗଲା, ପାଲଟିଗଲା। ଉତ୍କଳ ୟୁନିଭର୍ସିଟିରେ ମାନେ ଇଏ ହେଇଗଲା, ବ୍ୟାପକ ଇଏ ହେଇଗଲା, ବନ୍ଦ କରିଦେଲେ, ଇଏ କରିଦେଲେ। ଇଏ ସାହସ କେଉଁଠୁ ଆସୁଥିଲା? ପ୍ରଥମେ ଆଗେ ବାଣୀବିହାରକୁ ଛାଡ଼ିକି ଆମେ ସବୁ କ୍ୟାମ୍ପସ୍ କଥା ଚିନ୍ତା କରିବା। ରାଜ୍ୟର ଯେତେ ବଡ଼ ବଡ଼ କଲେଜ ଅଛି, ସେ କଲେଜ ମାନଙ୍କରେ ଯେତେବେଳେ କୌଣସି ନୂଆ ଛାତ୍ର ବା ପ୍ରଥମ ଆଡ଼ମିସନ୍ କରିବାକୁ ଆସନ୍ତି, +2 ଆଡ଼ମିସନ୍ କରିବାକୁ ଆସନ୍ତି, ସେତେବେଳେ କ'ଣ ଅସୁବିଧା ହୁଏ ସେ ପିଲାମାନଙ୍କର? ବାପଟିଏ ଖୋଜୁଥିବ, ମାଆଟିଏ ଖୋଜୁଥିବ, ମୋ ଛୁଆଟେ କେମିତି କ୍ୟାମ୍ପସ୍ ଭିତରେ ରହିବ, କେମିତି ଗୋଟେ ହଷ୍ଟେଲ ପାଇବ, ଗୋଟେ ସୁରକ୍ଷିତ ଭାବେ ରହିବ। ଆମେ ଏଇ ଭୁବନେଶ୍ୱରରେ ଦେଖିଛନ୍ତି କେତେ ମା ବାପା ମାନେ, ତାଙ୍କ ରିଲେଟିଭ୍ ମାନେ ଡହଳ ବିକଳ ହେଇକି ବୁଲନ୍ତି, ଆକୁ ତାକୁ ରିକ୍ୱେଷ୍ଟ କରିଥିବେ, ଟିକେ ଆମ ପୁଅକୁ ଝିଅକୁ ଟିକେ ରଖିଦିଅ, ଆଉ କେଉଁଠି ଟିକେ ଚିହ୍ନା ଅଛି ଯଦି। ସେମାନେ ପ୍ରାଇଭେଟରେ ରଖି ପାଠ ପଢ଼ାଉଛନ୍ତି ହଷ୍ଟେଲରେ। କିନ୍ତୁ ତାପରେ ଆଉ ଯଦି ଦେଖିବା, ଯିଏ ହଷ୍ଟେଲ ନ ପାଇ ଯେତେବେଳେ ବାହାରେ ଭଡ଼ାରେ ରହୁଛନ୍ତି, ସେ ଅନେକ ନିର୍ଯାତନାର ଶିକାର ହେଉଛନ୍ତି। କାହିଁକିନା ଘର ଭଡ଼ାରେ ରହିଲା ପରେ ସେମାନେ କେତେ କଷ୍ଟ ପାଉଛନ୍ତି। ଏ ଦୁନିଆ ଆଇନ, ଟାଇମ୍ ଟେବୁଲ୍ ଉପରେ ରୋକ ଅଛି, ପାଣି କେତେବେଳେ ଆସୁନଥିବ, କ'ଣ ହେଉଥିବ, ସେ ଛାତ୍ରଟି ବା ଛାତ୍ରୀଟି ପାଠ ପଢ଼ିବା ପାଇଁ କେତେ ସମସ୍ୟାର ସମ୍ମୁଖୀନ ହେଉଥିବ। ମାତ୍ର ବାଣୀବିହାର ଆମ ଓଡ଼ିଶାର ଗର୍ବ ଗୌରବ, ଆମେ ସମସ୍ତେ ସେଇଠି ପାଠ ପଢ଼ିଛନ୍ତି, ଉତ୍କଳ ୟୁନିଭର୍ସିଟି। କିନ୍ତୁ ସେଠି ଯେଉଁଭଳି ଅବ୍ୟବସ୍ଥା, ସେଠି ନୂଆ ଛାତ୍ର, ନୂଆ ଜେନେରେସନ୍ ପଢ଼ିବେ, ତାଙ୍କ ପାଇଁ ରହିବା ସୁବିଧା ହେବା ଦରକାର। ସେଠି ଯିଏ ଯେଉଁଟାକୁ ମାଡ଼ି ବସିକି ରଖିଛି, ତା ବାପାର ସମ୍ପତ୍ତି ଭଳିଆ ମାଡ଼ି ବସିକି ରଖିଛି। ବିଜୁ ଜନତା ଦଳ ସମୟରେ ଏସବୁ କଥାକୁ କେହି ଏ ବାବଦରେ ମୁଣ୍ଡ ପୁରଉ ନଥିଲେ। ଆମେ ତ ଦେଖୁଥିଲେ କଲେଜ ନିର୍ବାଚନ ବନ୍ଦ, ନିର୍ବାଚନ ବନ୍ଦ କରୁଥିଲେ। ଆଜି ଯେଉଁଠି ବିଜେଡ଼ି କହୁଛି ନିର୍ବାଚନ କର, ନିର୍ବାଚନ କରୁନା, ତମେ 24 ବର୍ଷ ଭିତରେ କେତେଟା ନିର୍ବାଚନ? ଛାତ୍ର ଯେଉଁଠି ତିଆରି ହେବେ କଲେଜ ନିର୍ବାଚନରୁ, କଲେଜରେ ନିର୍ବାଚନ ହେଲେ ଛାତ୍ର ମାନେ ନେତା ତିଆରି ହୁଅନ୍ତି। ତମେ ତାକୁ କାହିଁ ବନ୍ଦ କରି ରଖିଥିଲ? ବିଜୁ ଜନତା ଦଳ କାହିଁ ବନ୍ଦ କରି ରଖିଥିଲା? ଆଗେ ତାର ସ୍ପଷ୍ଟ ଓଡ଼ିଶାବାସୀଙ୍କୁ ଜଣାଉ, କାହିଁକି ବନ୍ଦ କରି ରଖିଥିଲା? ବିଜେପି ତ ଗୋଟେ ସରକାର ଗୋଟେ ବର୍ଷ ହେଲା ଆସିଲା। ଅଣଛାତ୍ର ସେଠି ରହିବେ କାହିଁକି? ଯେଉଁମାନେ ପାଠପଢ଼ା ସରିଲା, ସେମାନେ ଚାଲିଯିବେ ତାଙ୍କ ବାଟରେ। ନୂଆ ଜେନେରେସନ୍, ନୂଆ ପିଲା ସ୍ଥାନ ପାଇବେ, ସେଠି ସୁଯୋଗ ପାଇବେ। ସୁଯୋଗ ମିଳିବନି।
ଅଣଛାତ୍ର କାହା ନିର୍ଦ୍ଦେଶରେ ରହୁଥିଲେ?
ଅଣଛାତ୍ର ଇଏ ଗୋଟେ କୌଣସି ନା କୌଣସି ସରକାରୀ ଦବଦବା ନହେଲେ ଇଏ ରହିପାରିବେ ନାହିଁ। ଇଏ ଯେଉଁ ଅମୋଘ ବର ପାଇଥିଲେ ବିଜୁ ଜନତା ଦଳ ପାଖରୁ, ଇଏ ସେଇ ବଳରେ ଏମାନେ ବଳିୟାନ ହେଇକି ସେଠି ରହିଥିଲେ। 24 ବର୍ଷ ସରକାର କାହାର ଥିଲା? କ'ଣ 5 ବର୍ଷର ଆମର ସରକାର ଚେଞ୍ଜ ହେଇଛି କି? ଆଜି ମୋହନ ମାଝୀର ସରକାର ଅଛି, କାଲି ମୋହନ ମାଝୀଙ୍କର ସରକାର, ବିଜେପି ସରକାର ନଥିବ, ହୁଏତ କଂଗ୍ରେସ ଥାଇପାରେ। ମାତ୍ର ଏମାନେ ବା 24 ବର୍ଷ ଶାସନ କରୁଥିଲେ। 24 ବର୍ଷ ଶାସନ ଭିତରେ ଏମାନେ କ'ଣ ଅଣଛାତ୍ରକୁ ତୋଡ଼ି ପାରିଲେନି? ଆଉ ତା ମାନେ ତାକୁ ସାହସ ଦେଇଥିଲା କିଏ ରଖିବାକୁ? ସାଧାରଣ ଲୋକ ଜାଣିପାରୁଛନ୍ତି, ଜାଣିଛନ୍ତି। ଏଠି ଅଣଛାତ୍ରଙ୍କର ଦାଦାଗିରି, ଗୁଣ୍ଡାଗିରି। ସେଠି ଉତ୍କଳ ୟୁନିଭର୍ସିଟି ଦେଖିବ, ହିଂସା ହେଇଗଲା, ପାଲଟିଗଲା। ଉତ୍କଳ ୟୁନିଭର୍ସିଟିରେ ମାନେ ଇଏ ହେଇଗଲା, ବ୍ୟାପକ ଇଏ ହେଇଗଲା, ବନ୍ଦ କରିଦେଲେ, ଇଏ କରିଦେଲେ। ଇଏ ସାହସ କେଉଁଠୁ ଆସୁଥିଲା? ଏସବୁ ଅଣଛାତ୍ର ଦାଦାଗିରି କରି ତା ଭିତରେ ଯେଉଁଭଳି ସେଠି ର୍ୟାଗିଂ ହେଉଥିଲା, ଦାଦାଗିରି ହେଉଥିଲା, ସବୁ ପ୍ରକାର ସୁଯୋଗ ତା ଭିତରେ ସୁବିଧା ଥିଲା। ଉତ୍କଳ ୟୁନିଭର୍ସିଟି ଆମ ଯାହାକୁ ଓଡ଼ିଶାର ଗର୍ବ, ସମସ୍ତେ ଆମେ ସେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପାଠ ପଢ଼ୁଛନ୍ତି। ମାତ୍ର ସେଇ ୟୁନିଭର୍ସିଟିରେ ଯେତେବେଳେ ଏଭଳି କଥା ଦେଖିବାକୁ ମିଳୁଛି, ଆଉ ତାଙ୍କୁ ଯେତେବେଳେ ବିଦା କରାହେଉଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେଉଁ ରାଜନୀତି ଦଳମାନେ।
ସ୍ୱିଗି ଡେଲିଭରି ବୟ ବି ସେ ରହୁଥିଲେ ଏବଂ ନିଶା
ତମେ ଗୋଟେ ଉଦାହରଣ ଦେଖୁନା, ଏଇଠି ଆମେ ଏତେ ବାଟକୁ ଯିବାନି। ଏଇଠି ଯେଉଁ କ୍ୱାର୍ଟର ଗୁଡ଼ା ସବୁ ଫାଙ୍କା ପଡ଼ିଥିଲା, ସେଠି ରହୁଥିଲା କିଏ? ଏଇଠି ଯେଉଁ କ୍ୱାର୍ଟର, ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁ କ୍ୱାର୍ଟର, ଏମିତି ତ ବହୁତ କ୍ୱାର୍ଟର ମାଡ଼ି ବସିକି ଲୋକ ରହିଥିଲେ, ସେଠି ରହିଥିଲା କିଏ? ଟଲିବାଲା, ରିକ୍ସାବାଲା, ସିଏ ମଦୁଆ, ସେ ଭାଡ଼ୁଆ, ସେ ଯେତେ ସବୁ ରାଣ୍ଡୁଆ, ଯେତେ ସବୁ ହେଉଛି ଗଞ୍ଜିଡ଼ିଆ, ସବୁ ତାର ଭିତରେ ପଶିଥିଲେ ନା। ଆଖି ବୁଜି ଦେଇଥିଲା କିଏ? ସରକାର ସେତେବେଳେ କାହାର ଥିଲା? ଏ ବିଜେପି ସରକାର ଆସିଲା ପରେ ତାକୁ ବନ୍ଦ କରିଛି। କାହିଁକି ବନ୍ଦ ହେବନି? ଯଦି ସାଧାରଣ ଛାତ୍ରମାନଙ୍କୁ ସେଠି ସୁଯୋଗ ନ ମିଳିବ, ଯେଉଁମାନେ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ କ'ଣ ତାଙ୍କ ପୈତୃକ ସମ୍ପତ୍ତି ସେଟା ବର୍ଷ ବର୍ଷ ଧରି ପଡ଼ିକି ରହିବେ ଏଠି?
ଆମେ ପା କଲେଜରେ 3 ବର୍ଷ ପାଠ ପଢ଼ିଲା ବେଳକୁ, ସରିଲା ବେଳକୁ, +2 2 ବର୍ଷ, +3 3 ବର୍ଷ ଗଲାବେଳକୁ ଆମେ ସବୁ କଲେଜରୁ ଛାଡ଼ୁଛନ୍ତି। ଆଉ ତମେ 4 ବର୍ଷ, 5 ବର୍ଷ, 10 ବର୍ଷ ଧରି କାହିଁ ପଡ଼ି ରହୁଥିବ ତା ଭିତରେ? ନୂଆ ସରକାର ଯାହା କାମ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାକୁ କ୍ଲିନ୍ କରନ୍ତୁ। ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି କ୍ଲିନ୍ ହେବାର ସମୟ ଆସିଛି। ଯଦି କ୍ଲିନ୍ ନ ହୁଏ, ତାହେଲେ ଏଭଳି ଉପଦ୍ରବ ସେଠି ବଢ଼ି ଚାଲିଥିବ। ତାକୁ ରୋକ ଏମାନେ ସରକାର ରୋକିପାରିବେନି। କାରଣ ଏ ଯେଉଁ ଛାତ୍ର ଆନ୍ଦୋଳନ ନାଁରେ ଆମେ ଦେଖିଛନ୍ତି ବାଂଲାଦେଶର କ'ଣ ହେଲା, ଆଜି ନେପାଳର ସ୍ଥିତି କ'ଣ ବର୍ତ୍ତମାନ ଛାତ୍ର ଆନ୍ଦୋଳନ ନାଁରେ। ଯଦି ବାଣୀ ବିହାରରୁ ଏମିତି କେଉଁଠି ଗୋଟେ ଉସ୍କେଇ ଦିଆଯାଏ ଛାତ୍ର ଆନ୍ଦୋଳନ, ଇଏ ଗୋଟେ ବିରାଟ ବଡ଼ ହେଇଯିବ, ଯାହାକି ଓଡ଼ିଶା ପାଇଁ କ୍ଷତିକାରକ। ତେଣୁ ଏବେଠାରୁ ସରକାର ସାବଧାନ ହେଇ ଅଣଛାତ୍ରଙ୍କୁ ଯେଉଁମାନେ ଅଛନ୍ତି, ମାନେ ତା ଦେହରେ ଯେତେ ପ୍ରକାର ସବୁ ଲୋକ ରହିଛନ୍ତି, ସେ ସ୍ୱିଗି ହେଉ, ଜମାଟୋ ହେଉ, ଯିଏ ଅମକେଇ ହେଉ, ସମକେଇ ହେଉ, ଯିଏ ରାମାସାମା ଦାମା ରହିଛନ୍ତି, ପାଠ ପଢ଼ା ଛଡ଼ା ଯେଉଁମାନେ ପାଠ ପଢ଼ିଲେ ସେମାନେ ରହିବେ। ଯେତିକି ବର୍ଷର ପାଠ ସେତିକି ଦିନ ରହିବ। ପାଠ ସରିଲା, ତୁମେ ତୁମର ବେଗ୍ ବସ୍ତାନି ଟ୍ରଙ୍କ ଧର, ବାହାରକୁ ଘରକୁ ଯାଅ। ଯେତିକି ଦିନ ତୁମେ ଷ୍ଟୁଡ଼େଣ୍ଟ ମାନେ ତୁମର ପାଠ ଶିକ୍ଷା ଅଛି, ସେତିକି ଦିନ ରହିବ। ଅଲଗା ପାଇଁ ୟା ପାଇଁ ଓଡ଼ିଶା ସରକାର ଏମିତି ଛଟେଇ ନୁହଁ, ଆକୁ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଡିସିପ୍ଲିନ୍ ଭାବରେ ଆକୁ ଗୋଟେ କଡ଼ାକଡ଼ି ଆଇନ କରି ଗୋଟେ ଏଠି ଗୋଟେ ଏଭଳି ସମ୍ବେଦନଶୀଳ ବ୍ୟବସ୍ଥା କରନ୍ତୁ। ସେଠିକାର ପୋଲିସ ଯିଏ ଇନଚାର୍ଜ ଅଛି ବା ସିକ୍ୟୁରିଟି ଅଛି, ଏମାନ ସମସ୍ତଙ୍କୁ ବଦଳାନ୍ତୁ। ସିଏ ରହିଲେ ବିପଦ। ନୂଆ ଲୋକଙ୍କୁ ସେଠିକି ସୁଯୋଗ ଦିଅନ୍ତୁ। ନୂଆ ଲୋକ ରହିଲେ ଇଏ କମ୍ ସେ କମ୍ ଗୋଟେ ନୂଆ ଜେନେରେସନ୍ ଆରମ୍ଭ ହେବ। ଉତ୍କଳ ୟୁନିଭର୍ସିଟି ଯେମିତି ଚମକୁଥିଲା, ସେମିତି ରାଜ୍ୟରେ ଚମକୁଥିବ।